ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ ଆଉ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଶୁଭ ସକାଳ ପିଲାମାନେ। ତ ପରୀକ୍ଷା ପାଇଁ ପ୍ରିପାରେସନ୍ରେ କିଛି ମଧ୍ୟ ଅସୁବିଧା ହେଉନଥିବ। ତୁମମାନେ ନିଶ୍ଚିତ ଭାବରେ ଭଲରେ ପଢ଼ୁଥିବ, ଭଲ ରେଜଲ୍ଟ ମଧ୍ୟ ରଖିବ। ତ ପିଲାମାନେ, ଗତକାଲି ଯେଉଁ ଡିସ୍କସନ୍ କରିଥିଲେ ରଚନା ବିଷୟରେ, ଯେଉଁ ଆମେ ଦେଖିଥିଲେ ବା ଆଲୋଚନା କରିଥିଲେ, ଆଜି କିଛି ରଚନା ଯେଉଁଟାକି ଇମ୍ପୋର୍ଟାଣ୍ଟ କହିଥିଲି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଏ ବିଷୟ ଟିକେ ଦେଖିବା। ତା ସହିତ ଅନସନ୍ ପେସେଜ୍ ବା ଅନୁଚ୍ଛେଦ କିପରି ଲେଖାଯିବ, ତା'ର କ'ଣ କ'ଣ ସବୁ ଫର୍ମାଲିଟି ରହିଛି, ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ପିଲାମାନେ, ତୁମମାନଙ୍କର ରିପୋର୍ଟ ରାଇଟିଂ କେତେଟା ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଆଜିର ଏ ଭିଡ଼ିଓ ପରେ ଗତ 4 ଦିନ କିଛି କାମ ରହିଥିବାରୁ ଭିଡ଼ିଓ ପ୍ରସ୍ତୁତି କରିହେବ କି ନ କରିହେବ, ଯଦି ସମୟ ପାଇବି ନିଶ୍ଚିତ ଭାବରେ କରିବି। ଆଉ ଯଦି ତୁମେମାନେ ଅଧିକ କିଛି ଜାଣିବାକୁ ଚାହୁଁଛ, ଆମର ସେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହୁଅ। ତ ଦେଖ, ଏୟାର ପଲ୍ୟୁସନ୍ ବୁଝିଲ ନା? ଏୟାର ପଲ୍ୟୁସନ୍ ମାନେ କ'ଣ ନା ବାୟୁ ପ୍ରଦୂଷଣ, ନିଶ୍ଚିତ ଭାବରେ ଜାଣିଥିବ। ତେବେ ଆଗରୁ କହିଲି ତୁମମାନଙ୍କୁ ଆଉଟଲାଇନ୍ରେ ଦେଇଥିବ, କିଛି କରିବାଟା ଦରକାର ନାହିଁ, ଖାଲି ସେ ବିଷୟରେ ଜାଣିଥିବା ଦରକାର। ଏୟାର ପଲ୍ୟୁସନ୍ ଆମେ ଯଦି ଓଡ଼ିଆ ଲେଖିବା ହେଲେ କ'ଣ ଲେଖିବା? ଉପକ୍ରମ ଲେଖିବା, କେମିତି ହେଉଛି ଲେଖାଯାଉଛି, ବୁଝିଲ ନା ନାହିଁ? ତା ପ୍ରଭାବରେ କ'ଣ କ'ଣ ସବୁ ହେଉଛି, ତାପରେ ଉପସଂହାରରେ ସବୁ ଗୁଡ଼ାକ ଲେଖାଯାଉଛି। ତେଣୁ ପ୍ରଥମେ ଆସିଲା କ'ଣ? ଇମ୍ପୋର୍ଟାନ୍ସ ଅଫ୍ ଏୟାର, ବାୟୁର ଉପଯୋଗିତା, ମାନେ କ'ଣ ଦରକାର ଆମକୁ, ବାୟୁଟା କ'ଣ ପାଇଁ ଦରକାର? ଶ୍ୱାସକ୍ରିୟା ବ୍ୟତୀତ, ମାନେ ଶ୍ୱାସକ୍ରିୟା ଦରକାର ସମସ୍ତଙ୍କୁ ଦରକାର, ତ ପ୍ରାଣୀ ଉଦ୍ଭିଦ ସମସ୍ତଙ୍କୁ ଦରକାର। ତା ସହିତ ଆଉ କାହାକୁ ଦରକାର, ମାନେ ଆଉ କେଉଁ କ୍ଷେତ୍ରରେ ବାୟୁକୁ ଦରକାର? କଜ୍ ଅଫ୍ ଏୟାର ପଲ୍ୟୁସନ୍, କେମିତି ହେଉଛି ଏୟାର ପଲ୍ୟୁସନ୍, ତା'ର ବିଭିନ୍ନ କାରଣ। It's ଏଫେକ୍ଟସ୍, ତା ଦ୍ୱାରା ପ୍ରଭାବ କ'ଣ ସବୁ ହେଉଛି। Way of preventing air pollution, କେଉଁ ୱେରେ ଆମେ ଏୟାର ପଲ୍ୟୁସନ୍କୁ ରୋକିପାରିବା। Human life and pure air, human life ସହିତ ପିଓର ଏୟାର ମାନେ ଶୁଦ୍ଧ ବାୟୁ କ'ଣ ପାଇଁ ଜଡ଼ିତ, ବୁଝିଲ ତ ପିଲାମାନେ? ସବୁ ଲେଖାଯାଇଛି, ଦେଖିପାରୁଥିବ, ସବୁ ଲେଖାଯାଇଛି ତୁମମାନଙ୍କ ପାଇଁ। ତୁମେ କେବଳ ଖାଲି ଦେଖିବ, ଏତେ ମୁଁ ଆଲୋଚନା କରୁନାହିଁ, କାରଣ ଆମକୁ ଆହୁରି କିଛି ଆଲୋଚନା ମଧ୍ୟ କରିବାକୁ ଅଛି। ତେବେ ସ୍କ୍ରିନସଟ୍ ନେଇକରି ମଧ୍ୟ ତୁମେମାନେ ଲେଖିପାରିବ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ କ'ଣ କ'ଣ ସବୁ ଫର୍ମାଲିଟିଜ୍, ମାନେ କ'ଣ କ'ଣ ସବୁ ଲେଖାଯାଇଛି, ଦେଖିପାରୁଥିବ ନିଶ୍ଚିତ ଭାବରେ। ତ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ଉଠେଇ ନିଅ, ତ ତୁମେମାନେ ଇଂଲିଶରେ ମଧ୍ୟ ବୁଝିପାରିବ। ତ ପିଲାମାନେ, ସେହିପରି ଦେଖ, ୱାଟର ପଲ୍ୟୁସନ୍ ଦେଖିପାରୁଛ। ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଦେଖିଲେ, ୱାଟର ପଲ୍ୟୁସନ୍ ଯେମିତି ଏୟାର ପଲ୍ୟୁସନ୍ରେ କ'ଣ ଲେଖାଇଥିଲା? ଇମ୍ପୋର୍ଟାନ୍ସ ଅଫ୍ ଏୟାର ଲେଖାଇଥିଲା। ସେହିପରି ୱାଟର ପଲ୍ୟୁସନ୍ରେ outline importance of water, cause of its pollution, ସେ କେମିତି ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, it's effect, ତା'ର ପ୍ରଭାବ କ'ଣ ପଡ଼ିବ, ତା'ର ପ୍ରିଭେନ୍ସନ୍, ତା'ର ନିରାକରଣ କ'ଣ କରିବା, ଏୱାରନେସ୍ ଏବଂ କମନ୍ ପିପୁଲ୍, ବୁଝିଲ? ଏୱାରନେସ୍ ମାନେ କ'ଣ? ଜନଜାଗରଣ, କେମିତି ଲୋକମାନଙ୍କ ମଧ୍ୟରେ ସଚେତନତା ଆରମ୍ଭ କରିବା। ତ ଦେଖିପାରୁଥିବ, ତା'ର ମଧ୍ୟ ଏମିତିକା ସବୁ ଲେଖାଯାଇଅଛି, ସ୍କ୍ରିନସଟ୍ ନେଇପାରିବ, ନଥବା ଭିଡ଼ିଓଟାକୁ ତୁମମାନେ ମାନେ ତା'ର ବେଗକୁ କମେଇକିରି, ସ୍ପିଡ଼କୁ କମେଇକି ତୁମମାନେ ଦେଖିପାରିବ। ତ ପିଲାମାନେ, ଜଲ୍ଦି ସେ ଜଲ୍ଦି ସ୍କ୍ରିନସଟ୍ ଧରିଯାଅ, ପଢ଼, ଏଗୁଡ଼ିକ ଲେଖ, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ମୁଁ ଡିସ୍କସନ୍ କରୁଛି, ଆଲୋଚନା କରୁଅଛି। ତେବେ ଇଫେକ୍ଟସ୍ ଦେଖିପାରିବ, ତାର ପ୍ରତ୍ୟେକ ପାରାଗ୍ରାଫରେ ସେ ବିଷୟରେ ବର୍ଣ୍ଣନା କରାହେଇଛି, କେମିତି ହେଉଛି, ତା ଦ୍ୱାରା କ'ଣ କ'ଣ ସବୁ ରୋଗ ହେଉଛି ଦେଖିପାରୁଥିବ। ଡାଇରିଆ ହେଉଛି, ଟାଇଫଏଡ଼୍ ହେଉଛି, ଡିସେଣ୍ଟ୍ରି ହେଉଛି, ବୁଝିଲ, ସ୍କିନ୍ ଡିଜିଜ୍ ହେଉଛି। ତ ବୁଝିଗଲେ ପିଲାମାନେ କିଛି କଷ୍ଟ ନାହିଁ, ବୁଝିଯିବ ତ ଲେଖିଦେବ, ଆରାମସେ ଲେଖିଦେବ। ଏବେ ଦେଖ, ସମର ସିଜନ୍, ଋତୁ ଅନୁସାରେ କହିଥିଲି। ତ ପ୍ରତ୍ୟେକ ଏକ୍ଜାମରେ ମୁଁ ଯାହା ଲକ୍ଷ୍ୟ କରିଛି ପିଲାମାନେ, ମାନେ 2015ରୁ ଆରମ୍ଭ କରିକି, ମୁଁ 2015ରେ ବୋର୍ଡ଼ ପରୀକ୍ଷା ଦେଇଥିଲି, ଆରମ୍ଭ କରିକିରି ମାନେ ପାଖାପାଖି ଏ ବର୍ଷ ଭିତରେ ସବୁ ଏକ୍ଜାମରେ କ'ଣ ପଡ଼େ ନା କିଛି ନା କିଛି ଗୋଟେ ଋତୁ ବିଷୟରେ ଆସେ, ବୁଝିଲ ନା? ସେ ସମର ହଉ, ଅଟମ୍ ହଉ, ସ୍ପ୍ରିଙ୍ଗ ହଉ, ଖାସ କରିକି ସମର ଋତୁ, ରେନ୍ ଋତୁ, ୱିଣ୍ଟର ଋତୁ, ଏ ତିନିଟା ଋତୁ ବିଷୟରେ ଖାସ କରିକି ଆସେ। ତ ତାର ଆଉଟଲାଇନ୍ରେ ତୁମକୁ କ'ଣ ଦେଇଥିବ ଦେଖିପାରୁଥିବ। ପ୍ରଥମେ ଥିଲା ତ ସମର ମନ୍ଥସ୍, ମାସ, ମାନେ ଖରା ଋତୁର ମାସ ଅଛି ନା ନିର୍ଦ୍ଦିଷ୍ଟ, ତୁମେ ଜାଣିଥିବ ଖରା ଋତୁର ମାନେ କେଉଁ ସମୟରେ ସେ ପ୍ରବଳ ଖରା ହେଉଛି, କେଉଁ କେବେ ଆରମ୍ଭ ହେଉଛି, ନିଶ୍ଚୟ ଭାବରେ ଜାଣିଥିବ। ୱେଦର କଣ୍ଡିସନ୍, ପାଗର ଅବସ୍ଥା କେମିତି ଥିବ, ବୁଝିଲ? ସ୍କାରସିଟି ଅଫ୍ ୱାଟର, ଜଳର ସେ ସମୟରେ କେମିତି ଦରକାର ଅଛି, ଜଳର ପ୍ରାଦୁର୍ଭାବ କ'ଣ ସେ ସମୟରେ। ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସ, ଫୁଲ ଆଉ ଫଳ, କ'ଣ କ'ଣ ସବୁ ଫୁଲ ଫଳ ହୁଏ। ଫେଷ୍ଟିଭାଲ୍ ଅବଜର୍ଭ, କ'ଣ କ'ଣ ସବୁ ଫେଷ୍ଟିଭାଲ୍ ହୁଏ। ତ ତୁମମାନେ ନିଶ୍ଚିତ ଭାବରେ ଜାଣିଦେବ, ଆମ ଓଡ଼ିଆ ଘରର ଭାରତୀୟମାନଙ୍କ ପରମ୍ପରା ଅନୁସାରେ କ'ଣ କ'ଣ ସବୁ ପର୍ବପର୍ବାଣି ପାଳିତ ହୁଏ। Your opinion on the season, ତୁମର ଓପିନିଅନ୍ କ'ଣ? ଯେମିତିକା ମୋର ଓପିନିଅନ୍, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେନି, କାରଣ ସେ ସମୟରେ ଜଳର ଘୋର ସଙ୍କଟ ଦେଖାଯାଏ। ଗୋଟିଏ କଥା ମାତ୍ର, ଗ୍ରୀଷ୍ମ ଋତୁ ବର୍ଷା ଋତୁର ଜନ୍ମଦାତା, ବୁଝିଲ ନା? ମାନେ ସା ପାଇଁ ବର୍ଷା ଋତୁ ଆସେ। କିନ୍ତୁ ଯେହେତୁ ଗ୍ରୀଷ୍ମ ଋତୁରେ ଅଧିକ କଷ୍ଟ ଭୋଗିବାକୁ ପଡ଼େ, ବାରମ୍ବାର ବିଜୁଳି କାଟ ହୁଏ, ଏସବୁ ହୁଏ। ମୁଁ ତେଣୁ ମୋର ଓପିନିଅନ୍ ଅନୁସାରେ ମୁଁ କହିଲି, ତୁମମାନଙ୍କର ଓପିନିଅନ୍ ଅନୁସାରେ ତୁମେ ମଧ୍ୟ କହିପାରିବ। ତ ଦେଖିପାରୁଥିବ, ଏଇଟା ପୁରା ଲେଖାଯାଇଛି। ଏପଟ ସାଇଡ଼୍ଟା ଦେଖିଦିଅ ପିଲାମାନେ, ଦେଖ ହେଲା। ଏପଟ ସାଇଡ଼୍ଟା ଦେଖିବନି, ଏଇଟା ରେଇନି ସିଜନ୍ର, ବୁଝିଲ ନା? ଆଉ ଟିକେ ଜୁମ୍ କରିଦେଉଛି, ରୁହ। ଦେଖ, କେଉଁ ସାଇଡ଼୍ଟା ଏଇଠୁ ଆରମ୍ଭ ହେଉଛି, ହେଲା ସମର। ତେଣୁ ଦେଖିନିଅ ସମର ସିଜନ୍ ନା। ତ ପିଲାମାନେ, ଯେଉଁଟା ନ ବୁଝାରୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଏସେ ଏ ବିଭାଗରେ କ'ଣ ବୁଝା ପଡ଼ିବ, କ'ଣ ନ ବୁଝା ପଡ଼ିବ, କେବଳ ଜାଣିଥିବା ତ ଦରକାର। ଆଉ ଗୁଡ଼ାଏ ତ ଭିଡ଼ିଓ କରିଛି, ଯାଇକିରି ଦେଖିବ। ତୁମର ସେ ଏସେ କେମିତି ଲେଖାଯିବ, ଲେଟର୍ ଆପ୍ଲିକେସନ୍ କେମିତି ଲେଖାଯିବ, ସେ ଭିଡ଼ିଓ ସିନା ଦେଖିଲେ ହେବ। ଅନନେସେସରି ଭିଡ଼ିଓ ଦେଖିବାଟା କିଛି ଆବଶ୍ୟକ ନାହିଁ। ତ ରେଇନି ସିଜନ୍ର ମଧ୍ୟ ଦେଖିପାରୁଥିବ। ରେଇନି ସିଜନ୍ ମାନେ କ'ଣ? Outline the rain months, weather condition, scene and surrounding, କେମିତି ସବୁ ପ୍ରାକୃତିକ ଦୃଶ୍ୟ କେମିତି ଥାଉଛି, ଯେମିତି କଳା ମେଘ ଛାଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ବୁଝିଲ ନା? ଫେଷ୍ଟିଭାଲ୍ ଅବଜର୍ଭଡ, ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଉପକାର ଅନୁପକାର ଅଛି ତା'ର। Your opinion on this season, ତୁମର ଓପିନିଅନ୍ କ'ଣ ରହିବ? ତେଣୁ ଏଇଠୁ ମଧ୍ୟ ଦେଖ, ଆର ମଧ୍ୟ ଆରମ୍ଭ ହେଉଛି, ଆର ଏପଟ ଆରମ୍ଭ ହେଉଛି, ଦେଖିଦିଅ। ଦେଖ, ଏଇଠୁ ସେ ଯେଉଁ ତଳେ ଟିକେ ଲାଇନ୍ ଥିଲା ଗୋଟେ ଧାଡ଼ି, ଏଇଠୁ ଆରମ୍ଭ ହେଉଛି। ବୁଝିଲ? ଆଉ ଟିକେ ଜୁମ୍ କମେଇ ଦେଉଛି, ଯାହାଫଳରେ ତୁମେ ପୁରା ଦେଖିପାରିବ। ଦେଖିପାରୁଥିବ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତ ଏପଟେ କି ସିଜନ୍? ସମର ସିଜନ୍। ଏପଟା ରେଇନି ସିଜନ୍, ବୁଝିଲ? ତ ଦେଖିନିଅ। ତେବେ ଦେଖ ସ୍ପ୍ରିଙ୍ଗ ସିଜନ୍, ବୁଝିଲ ନା? ସ୍ପ୍ରିଙ୍ଗ ସିଜନ୍ ବିଷୟରେ ମଧ୍ୟ କହିଦେଉଛି। Spring is the best all season, ସେ ଏକା କଥା। ତେଣୁ ଆର ଆଉଟଲାଇନ୍ ମଧ୍ୟ ସେମିତିଆ ଦେଇଛି। Spring the best of all season, ଜାଣିଛ, ସ୍ପ୍ରିଙ୍ଗ ସିଜନ୍ ସବୁଠୁ ବେଷ୍ଟ ହିଁ। The time of the year, natural sign, ବସନ୍ତ ଋତୁର କ'ଣ କ'ଣ ସବୁ ଥାଏ। Enjoyments, your opinion in this season, ତ ବହୁତ ଗୁଡ଼ିଏ ଦେଇଛି। ତ ଆର ମଧ୍ୟ ତୁମେମାନେ ଦେଖିପାରିବ, ଦେଖୁଥିବ। ସେହିପରି ପିଲାମାନେ, ଏବେ ଦେଖ ଗୋଟେ ପେସେଜ ଗୋଟେ ଦେଖିବା, ଅନୁଚ୍ଛେଦ ଗୋଟେ ଦେଖିବା, ସେ ତାହାକୁ କିପରି ଲେଖାଯାଏ ସେଇଟା ଖାଲି କହିଦେବାକୁ ମୁଁ ଚାହୁଁଛି। ଦେଖ, 20 ୱାର୍ଡ଼ସ୍ ଭିତରେ ଲେଖିବ। ଦେଖ, ପ୍ରଥମେ କ'ଣ ଦେଲା? ପ୍ରଥମେ ପଢ଼ି ଦେଉଛି ଆମମାନେ। The famous historian Thomas Carlyle, after writing the manuscript of his book The French Revolution, gave it one of his friends for reading. ତ ବୁଝିଲେ ହିଁ ଲେଖିପାରିବ। ପ୍ରଥମେ କୋଶ୍ଚିନ୍ଟାକୁ ବୁଝିଦେବ। ଯେଉଁ ଫେମସ୍ ହିଷ୍ଟ୍ରିଆନ୍ ଯେଉଁ ଥିଲେ ଥୋମାସ୍ କାର୍ଲାଇଲ୍, ସେ ଗୋଟେ ରାଇଟିଂ ଗୋଟେ କରିଥିଲେ ମେନସ୍କ୍ରିପ୍ଟ ତାଙ୍କ ସାଙ୍ଗ ପାଇଁ। ତା ବହିର ନାମ ଥିଲା ଦ ଫ୍ରେଞ୍ଚ ରିଭଲ୍ୟୁସନ୍, ଫ୍ରାନ୍ସର ରିଭଲ୍ୟୁସନ୍ ବିଷୟରେ, ଯେଉଁଟାକି ତାଙ୍କ ଫ୍ରେଣ୍ଡ ପଢ଼ିବା ପାଇଁ ସେ କରିଥିଲେ। The friend's housekeeper thought it waste and threw into the fire. ତେଣୁ ତାର ଯେଉଁ ହାଉସ୍ କିପର ଥିଲା ଘରର, ସେ କ'ଣ କଲା? ସେଇଟାକୁ ୱେଷ୍ଟ ଭାବିକିରି, ଅଦରକାରୀ ଭାବିକି, ଆବର୍ଜନା ଭାବିକି ସେଇଟାକୁ ନିଆଁରେ ପକାଇଦେଲା। When Carlyle's wife heard the news, she started crying. ଯେତେବେଳେ ଏଇଟା ଶୁଣିଲେ ସେ କାନ୍ଦିଲେ। Carlyle's friend trembled and Carlyle himself could not utter a single word. He could not sleep at night. ବୁଝିପାରୁଥିବ କ'ଣ ସବୁ। The next day he got up with a resolution to started writing the book once again. ତେଣୁ ତାଙ୍କ ସାଙ୍ଗ ପାଇଁ ପୁଣି ଥରେ ସେ ବୁକ୍ ଲେଖିବାକୁ ଆରମ୍ଭ କଲେ। 2 years to complete the book The French Revolution. ତାଙ୍କୁ ସେଥିପାଇଁ 2 ବର୍ଷ ଲାଗିଥିଲା ତାକୁ କମ୍ପ୍ଲିଟ୍ କରିବା ପାଇଁ। Which is the symbol of his spirit and dedication, ଯେଉଁଟାକି ତାଙ୍କର ସ୍ପିରିଟ୍ ଆଉ ଡେଡିକେସନ୍, ତାଙ୍କ କାମ ପ୍ରତି ନିଷ୍ଠାପରକୁ ସୂଚାଉଛି। ତ ପ୍ରଶ୍ନ ଦେଖିନେଲେ, ମାନେ ଅନୁଚ୍ଛେଦଟା ପଢ଼ିନେଲ, ତେଣୁ ବୁଝି ଯାଇଥିବ କ'ଣ କ'ଣ ସବୁ ଘଟଣା ହେଇଥିଲା। ଏବେ ଯିବା ପ୍ରଶ୍ନକୁ, ଆଉ ତାର ପ୍ରଶ୍ନ ଦେଖିବା, ପ୍ରଶ୍ନ ବୁଝିବା, ଉତ୍ତର ହିଁ କରିବା। ତ ପିଲାମାନେ, ସେମିତି କିଛି ନାହିଁ। Who was Thomas Carlyle? ତେଣୁ ପ୍ରଥମ ପ୍ରଶ୍ନ ଆସିଲା, ଥୋମସ୍ କାର୍ଲାଇଲ୍ କିଏ? ତେବେ କିଏ ନା ଥୋମସ୍ କାର୍ଲାଇଲ୍ ଦେଖ, ପ୍ରଥମରେ କ'ଣ ଦେଇଥିଲା ନା ଲାଙ୍ଗୁଏଜ ଠିକ୍ କରି ଲେଖିବ। Thomas Carlyle the famous historian. ତେଣୁ ତୁମେ କ'ଣ ଏମିତି ଦେଖି ଲେଖିଦେବ କି ଦ ଫେମସ୍ ହିଷ୍ଟ୍ରିଆନ୍? ନା, ସେମିତି ନାହିଁ।
ସେମିତି ଭୁଲ ହେଇଯିବ। କେମିତି ଲେଖା ହେବ? Thomas Carlyle was a famous historian and author of the French Revolution. ବୁଝିଲ ନା? ଥୋମସ୍ କାର୍ଲେ ଗୋଟେ ଫେମସ୍ ହିଷ୍ଟ୍ରିଆନ୍, ତା ସହିତ ସେ କ'ଣ ଲେଖିଥିଲେ ନା ଫ୍ରେଞ୍ଚର ରିଭଲ୍ୟୁସନ୍ ବହି ଲେଖିଥିଲେ। ତେଣୁ ପିଲାମାନେ, ଏଇଟା ଠିକ୍ ଉତ୍ତର ହେଇଗଲା। ତେଣୁ ଏଥିରେ ମାର୍କ ମିଳିବ। ଆଉ କେବଳ ଦେଖିକିରି ପକାଇଦେଲେ କିଛି ମିଳିବାଟା ନାହିଁ। ସେପରି 2 ନମ୍ବର ପ୍ରଶ୍ନ, Why did he give the manuscript of his friend? ସେ ତାଙ୍କର ସେ ବହିଟା କ'ଣ ପାଇଁ ଦେଇଥିଲେ? କ'ଣ ପାଇଁ? ପଢ଼ିବା ପାଇଁ ଦେଇଥିଲେ। ତେଣୁ ଏଇଟା ଲେଖା ଥିବ, ଦେଖ, ରିଡ଼ିଂ। ଦେଖ, gave it one his friend of reading। ତାଙ୍କ ସାଙ୍ଗମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲେ ରିଡ଼ିଂ। ତେଣୁ ଆମେ ଉତ୍ତରରେ କ'ଣ ଲେଖିବା? କ'ଣ ଲେଖିବା ପିଲାମାନେ? He gave the manuscript to his friend for reading। ପଢ଼ିବା ପାଇଁ ଦେଇଥିଲେ। ସେହିପରି ଖାଲି ମୁଁ ଡିସ୍କସନ୍ କରିନେଉଛି। Who burnt it by mistake and why? କିଏ ଏଇଟାକୁ ମିଷ୍ଟେକଲି ବର୍ନ କରିଦେଲା ଆଣ୍ଡ why କରିଦେଲା? ତେଣୁ ପ୍ରଶ୍ନ ଆମେ ବୁଝିଥିଲେ କ'ଣ? ହାଉସ୍ କିପର ଥିଲା, ବୁଝିଲ ନା? ତେଣୁ ପ୍ରଶ୍ନ ଉତ୍ତର କ'ଣ ହେବ? His friend's housekeeper burn it by mistake, ହେଲା, ଥିଙ୍କିଂ ଇଟ୍ ୱେଷ୍ଟ। କ'ଣ ବୋଲି ଭାବିକିରି ନା ୱେଷ୍ଟ। ତେଣୁ ସେଇଟା ଦେଇଛି ଯେହେତୁ ଆମେ ଟିକେ ବଦଳି ହିଁ ଲେଖିବା। His friends house keeper, ତା ଫ୍ରେଣ୍ଡର ହାଉସ୍ କିପର ସେଇଟା ମିଷ୍ଟେକ୍ରେ ସେଇଟା ଅଳିଆ ବୋଲି ଭାବିକିରି ସେଇଟାକୁ ସେ ପୋଡ଼ିଦେଲା। ତେଣୁ ଏଇଟା ହେବ ଠିକ୍ ଉତ୍ତର। ସେମିତି ଚାରି। ତ ପିଲାମାନେ, ଆହୁରି କେତେ ଗୁଡ଼ିକ ଅନସିନ୍ ପେସେଜ୍ ଆଣିଦେବି, ଆଉ 5ଟାରୁ 7ଟା ଅନସିନ୍ ପେସେଜ୍ କେମିତି ଲେଖାଯିବ ଆନ୍ସର୍ ସହିତ ଆଣିଦେବି। ତ ପିଲାମାନେ, ଅଧିକ ଜାଣିବାକୁ ଚାହିଁଲେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ତୁମମାନେ ଗୋଟେ ମଡ଼ର୍ଣ୍ଣ ପିଲା ହେଲଣି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଫଳରେ ତୁମ ଅଧିକ ଉପକାର ସବୁ ପାଇପାରିବ। How long did Carlyle take a complete the book for the second time? Second ଟାଇମ୍ରେ ତାଙ୍କୁ କେତେ ସମୟ ସବୁ ଲାଗିଥିଲା? ତ ଆଲୋଚନା କଲେ କେତେ ବର୍ଷ ଲାଗିଥିଲା? 2 ବର୍ଷ ଲାଗିଥିଲା। ତେଣୁ ଲେଖିବ, Carlyle took 2 years to complete the book for the second time. କାର୍ଲେଙ୍କୁ ସମୟ ଲାଗିଥିଲା 2 ବର୍ଷ, ସେକେଣ୍ଡ ଟାଇମ୍ ସେ ଯେତେବେଳେ ବହିଟାକୁ କମ୍ପ୍ଲିଟ୍ କଲେ, ବୁଝିଲ ନା? ଭି ଆଉ ପିଲାମାନେ, ଖାଲି ସେ ଛେଦରୁ ସେ ଛେଦ ପଳେଇବନି, ବୁଝିଲ? ମାନେ ତା ଅର୍ଥ କ'ଣ ବୁଝୁଛ ତ? ମାନେ ମୋ ଅନୁସାରେ, ଯେହେତୁ ମୁଁ କୋଚିଂ ମଧ୍ୟ କରେ, ବୁଝିଲ ନା? କୋଚିଂ ମାନେ ଟ୍ୟୁସନ୍ ମଧ୍ୟ କରେ ପିଲାମାନଙ୍କୁ। ସେମାନଙ୍କ କହୁଥିଲେ କ'ଣ, ସାର୍ ସ୍କୁଲରେ ଆମକୁ କହୁଛନ୍ତି ଏ ଛେଦରୁ ସେ ଛେଦ, ମାନେ ଏଇଠୁ ଯଦି ପ୍ରଶ୍ନ ଆସିଲା ଏଇଠୁ ବୋଲେ ଏଇଟାକୁ ତୁମେମାନେ ଲେଖିଦେବ, ତୁମ ମାର୍କ ମିଳିଯିବ। ସେମିତି କିଛି ମିଳେନି, ବୁଝିଲ? ପ୍ରଶ୍ନଟି ବୁଝିଲ, ତାକୁ ଇଂଲିଶରେ ଲାଙ୍ଗୁଏଜରେ ଠିକ୍ ସେଣ୍ଟେନ୍ସ କରିକି ଲେଖିବ, ସେମିତି ହିଁ ମାର୍କ ମିଳେ, ହେଲା। ବିଟା କ'ଣ ଦେଲା ଦେଖ। What does the book The French Revolution symbolize? ତାର କ'ଣ ସିମ୍ବଲାଇଜ୍ ଥିଲା, ମାନେ କେମିତି ଜାଣିଲ ସେଇଟା, ବୁଝିଲ ନା? The book The French Revolution symbolizes Carlyle's spirit and dedication. କାହାକୁ ସୂଚାଇଥିଲା ନା କାର୍ଲେସ୍ଙ୍କ ସ୍ପିରିଟ୍ ଆଉ ଡେଡିକେସନ୍, କାମ ପ୍ରତି ନିଷ୍ଠାପରକୁ ସେଇଟା ସୂଚାଇଥିଲା। ତ 4 ନମ୍ବର, ତ ଆଉ ଗୋଟେ ଚାଲ ପେସେଜରେ ଦେଖିନେବା ଆଉ ଟିକେ ବୁଝିଦେବା। ତ ଦେଖ, ଏଇଟା ମଧ୍ୟ ଗୋଟେ ପ୍ରକାର ପେସେଜ। ତ ପିଲାମାନେ, ପେସେଜ ଅନୁସାରେ ତ ଭଲ ଭାବରେ ବୁଝିବ, ବୁଝି ସାରିଲା ପରେ ନିଜେ ଭାବରେ ଲେଖିଦେବ। ଦେଖ କ'ଣ ଦେଲା। One morning the famous poet servant did not turn up of work. ହେଲା, କାମକୁ ଆସିଲା ନାହିଁ ତାର ଗୋଟେ ସର୍ଭେଣ୍ଟ, ଫେମସ୍ ପୋଏଟ୍ର ଗୋଟେ ଚାକରଟେ। Breakfast was not ready. Breakfast ମାନେ ଜଳଖିଆ ମଧ୍ୟ ରେଡ଼ି ହେଲା ନାହିଁ, ମାନେ ନଥିଲା। ସେ ରେଡ଼ି ତ ଆସିନି, କେତେବେଳେ ରେଡ଼ି କରିବ, ବୁଝିଲ କି? ତାପରେ poet's clothes were not laid. ତାର କ୍ଲଥ୍ ମଧ୍ୟ ଆଇରନ୍ କରାଯାଇନଥିଲା। After hours of waiting for him, the poet's anger grew. କିଛି ସମୟ ପରେ ସେ ରାଗିଗଲେ। ଦେଖିଲେ ଯେତେବେଳେ ଆଉ ସର୍ଭେଣ୍ଟକୁ ରଖୁଛନ୍ତି ମାନେ କାମ କରିବାକୁ, ଟଙ୍କା ନେଉଛି, କିଛି କାମ କରୁନି, ଏସବୁ କାମ କିଛି କରୁନି, ସେ ରାଗିଗଲେ। At last, when the servant appeared, Tagore burst out in anger and said, ଖୁବ୍ ରାଗି ଯାଇକିରି କହିଲେ କ'ଣ? "Go away, don't stand before me." ମୋତେ ଆଉ ଦେଖା ଦର୍ଶନ ଦେବୁନୁ, ତୁ ପଳା ଏଇଠୁ, ବୁଝିଲୁ ନା? The servant went away silently. କିଛି କହିଲାନି, ମାଲିକଙ୍କ କଥା ଶୁଣି ସେ ପଳେଇଲା। When the poet's anger abated, the so far silently servant spoke softly. ଯେତେବେଳେ ତାଙ୍କର ଆବାଜଟା କମିଗଲା, ମାନେ ତାଙ୍କ ରାଗ ଯେତେବେଳେ ଶାନ୍ତ ହେଲା କାହାଙ୍କର? ମାଲିକଙ୍କର, ବୁଝିଲନି କି? ସେ ପୋଏଟ୍ଙ୍କର ଯେତେବେଳେ ରାଗ ଯଦି ଶାନ୍ତ ହେଲା, ସେ ସର୍ଭେଣ୍ଟ ଜଣକ ସଫ୍ଟଲି ମାନେ କୋମଳ ସ୍ୱରରେ କହିଲେ, ନମ୍ର ସ୍ୱରରେ କହିଲେ, "Sir, my little daughter died last night." Sir, କ୍ଷମା କରିବେ, ଆସିବାର ବିଳମ୍ବ କ'ଣ ନା ମୋର ଲିଟିଲ୍ ଡଟର କ'ଣ ହେଲା? ମୋ little daughter died last, ଗତ ରାତିରେ ମୋ ଲିଟିଲ୍ ଡଟର କ'ଣ ହେଲେ ନା ମୃତ୍ୟୁ କରିଦେଲା, ମାନେ ମରିଗଲା। I loved her so much and she loved me too. ତେଣୁ ମୁଁ ତାକୁ ଭଲ ବେଶୀ ପାଉଥିଲି, ସେ ମଧ୍ୟ ମୋତେ ଭଲ ବେଶୀ ପାଉଥିଲା, ଯେହେତୁ ସେ ମୋ ଡଟର ଥିଲା। Quietly the servant started doing his daily work. ହେଲା, ଏଇଟା କହିକିରି ସେ ତା'ର କାମକୁ କରିଦେଲା। ତ ଆରୁ ପ୍ରେରଣାରୁ ମଧ୍ୟ ମିଳେ, ପେସେଜରୁ ପ୍ରେରଣାର ଉତ୍ସ କିଛି ମିଳେ। ମାନେ ଜଣଙ୍କ ବିଷୟରେ କିଛି ନ ଜାଣିକି ଆମେ ତାକୁ କିଛି କହିବାଟା ଦରକାର ନାହିଁ, କାରଣ ସେ ଯେଉଁ ପରିସ୍ଥିତିରେ ଥିବ, ସେ କେବଳ ନିଜେ ହିଁ ଜାଣିଛି। ସମସ୍ତଙ୍କ ସହିତ ବେଳେବେଳେ ସେମିତି ଘଟଣା ଘଟେ। ତ ଛାଡ଼ିଦିଅ ପିଲାମାନେ, ଚାଲ ପ୍ରଶ୍ନ କ'ଣ ଦେଇଛି ତ ବୁଝିନେଲ ସବୁ ଘଟଣା କ'ଣ ଥିଲା। Who was the famous poet ପଚାରିଲା। ତେଣୁ କ'ଣ କରିବ ନା ଟାଗୋର ଦେଇଥିଲେ। ଟାଗୋର ହେଲେ କିଏ? ରବୀନ୍ଦ୍ର, ବୁଝିପାରିଲ ନା ନାହିଁ? ଟାଗୋର ମାନେ କିଏ? ରବୀନ୍ଦ୍ରନାଥ ଟାଗୋର। ବୁଝିଲ ନା? ଫେମସ୍ ପୋଇଟ୍ ଆମର ଇଣ୍ଡିଆର କିଏ କି? ରବୀନ୍ଦ୍ରନାଥ ଟାଗୋର। ତେଣୁ ଏଇଟା ଉତ୍ତର ହେବ, the famous poet was Rabindranath Tagore. ସରିଲା ଫାଷ୍ଟଟା, ବୁଝିନେଲ। ଦୁଇ, Why wasn't his breakfast ready? କ'ଣ ପାଇଁ ରେଡ଼ି ହେଲାନି ପିଲାମାନେ? ମୁଁ କହିଲି ସର୍ଭେଣ୍ଟ ଆସିନଥିଲା, ଯଦି ରେଡ଼ି କେମିତି ହେବ ନା his breakfast was not ready because, କାରଣ his servant did not turn up for work in the morning. ସେ ସେତେବେଳେ କାମରେ ଯୋଗ ଦେଇନଥିଲା ବା ଆସି ନଥିଲା ସକାଳେ। ତିନି, What did the poet order the servant when he arrived late? କ'ଣ ଏଇଟା ହେବ ନା when the servant arrived late, the poet ordered him to go away and not to stand before me. ଯେତେବେଳେ ଆସିଲେ ଅର୍ଡ଼ର କ'ଣ ଦେଲେ ନା ତୁ ଏଠୁ ପଳା, ଆଉ ଦେଖା ଦର୍ଶନ ମୋତେ ଦେବୁନୁ, ବୁଝିଲୁ କି? ଲେଟ୍ରେ ଯେହେତୁ ଆସିଛୁ। Why was the servant late that day? କ'ଣ ପାଇଁ ଆସିଥିଲା? ମୁଁ କହିଲି ତାର ଡଟର ଗତ ରାତିରେ କ'ଣ ଥିଲା, ତା ଡଟରଟା ମୃତ୍ୟୁବରଣ କରିଥିଲା। ତେଣୁ ଏଇଟା କ'ଣ ହେବ? The servant was late that day, since ହେବ, ନହେଲେ ତ because ଆସିଥିଲା, ବୁଝିଲ କି? କାରଣ ନଥିବା since his little daughter died the previous night. ଗତ ରାତିରେ, ଲାଷ୍ଟ ନାଇଟ୍କୁ ପ୍ରିଭିୟସ୍ ନାଇଟ୍ ମଧ୍ୟ କୁହାଯାଇପାରିବ, ବୁଝିଲ ନା? କାରଣ ତୁମେ ଯେହେତୁ କହୁଛ। When did the convey the sad news his master? He conveyed the sad news to his master after the poet angry and abated. ସେ କେତେବେଳେ କହିଥିଲା? ଯେତେବେଳେ ରବୀନ୍ଦ୍ରନାଥ ଟାଗୋରଙ୍କ ରାଗ ଶାନ୍ତ ହେଇଥିଲା, ସେ ସମୟରେ ଏଇଟା କହିଥିଲା। ତ ପିଲାମାନେ ବୁଝିପାରୁଥିବ ଅନୁଚ୍ଛେଦକୁ, ଏମିତି ହିଁ ଲେଖିବ। ବୁଝି ସାରିଲା ପରେ ଆରାମରେ ପ୍ରଶ୍ନ ବୁଝିଦେଲ, ଉତ୍ତର ବୁଝିଦେଲ, କରିଦେବ। ସେପରି ଚାଲ କିଛି ରିପୋର୍ଟ ମଧ୍ୟ ଦେଖିନେବା। ତ ପିଲାମାନେ, ତୁମମାନଙ୍କ ରିପୋର୍ଟ ମୁଁ ଗୁଡ଼ାଏ ଆଲୋଚନା କରିଛି। ଚ୍ୟାନେଲର ଗୋଟେ ଭିଡ଼ିଓ ଅଛି, ରିପୋର୍ଟ, ଏସେ, ଏମିତି ସବୁ ଭିଡ଼ିଓ ଅଛି, ସେଇଠି ମୋତେ ଯାଇ ଦେଖିପାରିବ। ତ ଆଜି ମଧ୍ୟ ରିପୋର୍ଟ ତୁମମାନଙ୍କୁ କହି ରଖୁଛି। ଦେଖ, ଭିଡ଼ିଓକୁ ପିଲାମାନେ ଅଧିକ ଅଧିକ ଟିକେ ସେୟାର କର, ଟିକେ ଦେଖ, କାରଣ ବହୁତ ପରିଶ୍ରମ ସବୁ ଲାଗୁଛି ଏଗୁଡ଼ିକ ଭିତରେ। ଆଉ ମୁଁ ପ୍ରଫେସନାଲ୍ ଏ କାମରେ ନୁହେଁ, ବୁଝିଲ ନା? ମୋର ଅଲଗା କାମ, କିନ୍ତୁ ମୁଁ ଟ୍ରାଏ କରୁଛି ଏଜୁକେସନ୍ ଲାଇନ୍କୁ ଆସିବା ପାଇଁ। ଯେହେତୁ ମୁଁ ମେଡ଼ିକାଲ ୱାର୍କରେ ଅଛି, ଏସବୁ ଖୋଜିକିରି ଆଣିବାକୁ ବହୁତ ସମୟ ଲାଗୁଛି ମୋତେ। ତ suppose you are Ratnakar Behera working as a reporter of the New Indian Express. Suppose ମାନେ ମନେକର ତୁମେ ରତ୍ନାକର ବେହେରା, ତୁମେ କାମ କରୁଛ ଯେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ରେ। Prepare a report in about 60 words. ଗୋଟେ ରିପୋର୍ଟଟେ ଲେଖିବ 60 ୱାର୍ଡ଼ସ୍ ଭିତରେ, on the blood donation camp organized by NC Vidyapith Jajpur on the Republic Day. Republic ଡେରେ ଆୟୋଜିତ ହେଇଥିବା blood donation camp. Blood donation camp ମାନେ କ'ଣ? ରକ୍ତଦାନ ଶିବିର ତୁମର ସ୍ଥାନୀୟ ମାନେ ଅଞ୍ଚଳରେ ସବୁ କରାଯାଇଥିବ। ସାଧାରଣତଃ ଭଲ ଭଲ ଉତ୍ସବ ମାନେ ଉତ୍ସବରେ କରାଯାଉଛି, ରିପବ୍ଲିକ୍ ଡେରେ କରାଯାଇଥିବ। ଦେଖ, 2016ରେ ଆସିଥିଲା, ଏ ସେଟ୍ରେ ଆସିଥିଲା ଏଇଟା। ତ ପ୍ରଥମରୁ କହିଲି, ପ୍ରଥମେ କ'ଣ କରିଦେବ ନା ସ୍ଥାନର ନାଁ ଲେଖିବ। ଲେଖା ହେଇଛି ଯାଜପୁର ଯେଉଁ ଲେଖା ହେଇଥିଲା। ଏଇଠି ଚାହିଁଲେ ତୁମ ନାଁ ମଧ୍ୟ ଲେଖିପାରିବ। ନାଁଟା କ'ଣ ଦେଇଛି? ରତ୍ନାକର ଦେଇଛି ବୋଧେ। ରତ୍ନାକର, the New India, Ratnakar by the New Indian Express, ଯେମିତି ମୁଁ କହିଥିଲି। କିନ୍ତୁ ଅଲଗା ମଧ୍ୟ ଆର ମଧ୍ୟ ଷ୍ଟେପ୍ଟା ଅଛି। ଯାଜପୁର, ଦ 26 ଫେବୃଆରୀ 2020ର ଏଇଟା। ଆଉ ତାପରେ ଟୁ ଲେଖା ହେବ, ଦ ଏଡ଼ିଟର, ଏଡ଼ିଟର ପାଖକୁ ଲେଖିବାକୁ କହିଛି, ବୁଝିଲ ନା? ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍, ତୁମର ମାନେ କେଉଁ ଚ୍ୟାନେଲ୍, କେଉଁ କାମ କରୁଛ, ଟାଇଟଲ୍ଟା ଲେଖା ହେଉଛି। ଦେଖ, blood donation camp NC Vidyapeeth Jajpur, ବୁଝିଲ ନା? ଯେମିତି ଲେଖା ହେଇଗଲା। ତାପରେ ଲେଖା ହେଲା, the students and staff of NC Vidyapeeth Jajpur organized of blood donation camp. ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଷ୍ଟାଫ୍ ଟୋଟାଲି କୁହାହେବ ନା, ସେମାନେ ଏନ୍ ସି ବିଦ୍ୟାପୀଠରେ ଗୋଟେ ଯାଜପୁରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆରମ୍ଭ କରିଥିଲେ। ପ୍ରିମିସ୍ ଅନ୍ the Republic ଡେରେ ହେଲା, ମାନେ ଅନୁପ୍ରାଣିତ ରିପବ୍ଲିକ୍ ଡେରେ କରିଥିଲେ। A team of doctor for city hospital. ମୁଁ କହିଥିଲି କେମିତି ଲେଖାଯିବ। ତ ୟାଠୁ ଭଲ ତୁମମାନେ ସେଇ ଭିଡ଼ିଓଟି ଯାଇ ଦେଖ, ତାର କେଉଁ ଷ୍ଟେଜ୍ରେ କ'ଣ ସବୁ ରହିବ। ପିଲାମାନେ ନିଶ୍ଚିତ ଭାବରେ ଦେଖ। ଖାଲି ଖାମଖିଆଲି କରିଦେଉଛ, ଶୁଣି ଦେଉଛ, ପଳାଉଛ, ଏସବୁ କଥା ଛାଡ଼ିଦିଅ, ବୁଝିଲ ନା? Cuttack conducted the camp. About 50 volunteers participated. 50 ଜଣ ଭଲୁଣ୍ଟର୍ସ ଆସିଥିଲେ in the camp and donated their valuable blood. ତାଙ୍କର ସେ ବ୍ଲଡ଼ ଦେଇଥିଲେ। The local Tahsildar graced the occasion. ସେ ମଧ୍ୟ ଆସିଥିଲେ, ଲୋକମାନଙ୍କୁ ଅନୁପ୍ରାଣିତ କରିଥିଲେ, ବିଷୟରେ କହିଥିଲେ। The collected blood was sent to the district Red Cross Society. ଆଉ ସେ ବ୍ଲଡ଼ ଯାକ ରେଡ଼୍ କ୍ରସ୍ ସୋସାଇଟିକି ଦିଆଯାଇଥିଲା। ଲେଖିଥିଲେ କିଏ? ରତ୍ନାକର ବେହେରା, ରିପୋର୍ଟର, ବୁଝିଲ? ତମ ଲାଷ୍ଟ ସରିଲା। ସେ ଦେଖ ଆଉ ଗୋଟେ, imagine you are Satyajit Patra of Jatani in the district of Khordha, working as a reporter for the ଷ୍ଟେଟ୍ସମ୍ୟାନ୍ର ତୁମେ ଗୋଟେ ରିପୋର୍ଟର।
Prepare a report in about 60 words, 60 ଭିତରେ ଲେଖାଯାଉଛି ରିପୋର୍ଟ ଯାକ, for your newspaper, a tragic road accident. ଆକସ୍ମିକ ଭାବରେ ଭୟାନକ ହୋଇଥିବା ଦୁର୍ଘଟଣା ବିଷୟରେ ଲେଖିବ, ଯେଉଁଥିରେ କି ଦୁଇ ଜଣ ପିପଲ୍ ସେ ସ୍ପଟ୍ରେ, ମାନେ ସେ ଜାଗାରେ ହିଁ ମରିଯାଇଥିଲେ ସଙ୍ଗେ ସଙ୍ଗେ। ଏଇଟା 2018 ଥିଲା। ଏରେ ଯେମିତି ଲେଖା ହେଉଛି ପିଲାମାନେ, କେଉଁଠି ଲେଖାଯାଇଛି? ଜଟଣୀ, ଖୋର୍ଦ୍ଧାରୁ ଲେଖାଯାଇଛି, 26 ଫେବୃଆରୀ। ମାନେ ତୁମ ହିସାବରେ ତୁମେ ଡେଟ୍ ଦେଇନଥିବ, ଡେଟ୍ ତ କିଛି ଦେଇନି ଦେଖୁଛ, ସେ ତା ହିସାବରେ ସେ ପକାଇଲା, ଫେବୃଆରୀରେ ପକାଇଲା, ବୁଝିଲ ନା? ତେଣୁ ସେ ପକାଇ ଦେଇଛି ଟୁ the editor, editor ପାଖକୁ କେବଳ ସବୁ ଲେଖା ହେଉଛି। ଦ ଷ୍ଟେଟ୍ସମ୍ୟାନ୍, ନ୍ୟୁଜ୍ ପେପର୍ ନାଁ ହେଲା ଷ୍ଟେଟ୍ସମ୍ୟାନ୍। ଛପା ହେଉଛି କେଉଁଠି? ଭୁବନେଶ୍ୱର, ଭୁବନେଶ୍ୱରରୁ। Title, Terrible road accident, two killed. Road accident ହେଇକି ଦୁଇ ଜଣ ମରିଗଲେ। ଦେଖ ତ ପିଲାମାନେ, ଏଇଟା ତୁମେମାନେ ଲେଖିପାରିବ ଦେଖି ଦେଖିକିରି, ନଥବା ସ୍କ୍ରିନସଟ୍ ମଧ୍ୟ ନେଇପାରିବ। A tragic road accident occurred at Haripur on the Khordha Jatani road early this morning. A morning ସକାଳେ ହରିପୁର ରୋଡ଼ ପାଖରେ ଖୋର୍ଦ୍ଧା ଜଟଣୀ ସେଠି ଏସବୁ ଦୁର୍ଘଟଣା ଘଟିଛି, ଯେମିତି ମାନେ ସେ ଜାଣିଛନ୍ତି। The driver of a car carrying three passenger tried overtake ହେଲା। The driver of car carrying, ମାନେ ସେ କାର୍ରେ ତିନି ଜଣ ପ୍ୟାସେଞ୍ଜର ବସିଥିଲେ, ଓଭରଟେକ୍ କରିବାକୁ ଚାହିଁଲେ ଗୋଟେ ଟ୍ରକ୍କୁ, ହେଲା। ଓଭରଟେକ୍ ଯେଉଁ କରୁନାହାନ୍ତି କି, ସେମିତି ହାଇୱେରେ ଓଭରଟେକ୍ କରିବାକୁ ଚାହିଁଲେ। He lost control over the vehicle and dashed against in the truck. ସିଏ ତାଙ୍କର କଣ୍ଟ୍ରୋଲକୁ ହରାଇ ବସିଲେ ଆଉ ଯାହାଫଳରେ ଡ୍ୟାସ୍ଡ ମାନେ ବାଡ଼େଇ ଦେଲେ ବା ଧକ୍କା କରିଦେଲେ କେଉଁଠି? ଟ୍ରକ୍କୁ। The driver and one of the passenger of the car died on the spot. କିଏ ମରିଗଲା ନା ଡ୍ରାଇଭର ଜଣକ ମରିଗଲା। ତୁମେ ଲେଖିପାରିବ ଡ୍ରାଇଭର ତ ପ୍ରଥମେ ତ ଡ୍ରାଇଭର ନିଶ୍ଚିତ ଭାବରେ ମରିବ, ପ୍ୟାସେଞ୍ଜରଠୁ ଅଧିକ କ୍ଷତି କାହାକୁ ହେବ? ଡ୍ରାଇଭର ହିଁ ହେବ ନା। ତେଣୁ ଡ୍ରାଇଭରଙ୍କ ସହିତ ଆଉ ଗୋଟେ ପ୍ୟାସେଞ୍ଜର ସେଠି ସ୍ପଟ୍ରେ ମରିଗଲେ। The two other passenger of the car were severely injured. କେତେ ଜଣ ଥିଲେ? ଚାରି ଜଣ ଥିଲେ, ବୁଝିଲ କି? ତିନି ଜଣ ଥିଲେ ଆଉ ଡ୍ରାଇଭର ମିଶିକି ଗୋଟେ, ଆଉ ଚାରି ଜଣ। Locally people rescue the injured passenger and local ଯେଉଁ ପିପୁଲ୍ ଥିଲେ, ସେମାନେ ରେସ୍କ୍ୟୁ କରିକି ସେମାନଙ୍କୁ ପଠାଇଥିଲେ ପାଖରେ ଥିବା ଡକ୍ଟରକୁ, ହେଲା। ଲେଖା ହେଇଛି Khordha, the police rushed the spot and sent the dead bodies the ପୋଷ୍ଟମର୍ଟମରେ ପଠା ହେଲା। They are registered case and started inquiry in the matter. ତାପରେ ତୁମ ନାଁଟା ରିପୋର୍ଟର ଲେଖା ହେଲା। ତ ଚାଲ, ଆଉ ଗୋଟେ କେତେଟା ରିପୋର୍ଟ ଟିକେ ଦେଖିନେବା। ତେବେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ସ୍କୁଲର ରିପୋର୍ଟ। ସ୍କୁଲର ଯେଉଁ ଲେଖା ହେଉନି, ଫଙ୍କସନ୍ ହେଲା କି କ'ଣ ହେଲା, ସବୁ ବିଷୟରେ ହେଲା କି। Imagine you are Subrata Pradhan, sergeant, NCC Army Wing troop of your school. Your school troop attend the annual training camp. ତୁମର NCC, ତୁମେ ସର୍ଜେଣ୍ଟ ଅଛ, ଲିଡ଼ର ଅଛ, ବୁଝିଲ କି? ତମେ ଗୋଟେ ଲେଖିବ ସାଲେପୁର ହାଇସ୍କୁଲ, ସାଲେପୁର। Write a report stating the details. NCC ଯେଉଁ କ୍ୟାମ୍ପ ବିଷୟରେ ଗୋଟେ ଲେଖିବ, ଯେଉଁ ଯାଇଥିଲ, ହେଲା, ଆନୁଆଲ୍ ଟ୍ରେନିଂ ଯେଉଁ କ୍ୟାମ୍ପ ପଡ଼ୁଛି। ଆଉ ତ ଯେମିତି ଲେଖା ହେଉଛି ପିଲାମାନେ ଦେଖିପାରୁଥିବ, ସାଲେପୁର ହାଇସ୍କୁଲ ଏମିତି ଯେଉଁ ଲେଖା ହେବ, ଟାଇଟଲ୍ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ। ଏଠି ତୁମେ ରିପୋର୍ଟର ନାଅ, ମାନେ ତୁମେ ଏନ୍ସିସିର ଗୋଟେ ଷ୍ଟୁଡେଣ୍ଟ ଅଛ, ଗୋଟେ ରିପୋର୍ଟଟା କରିବ। ଆଉ ଯେମିତି ସବୁ ରିପୋର୍ଟକୁ ସବୁ ଦିଆହେଉଛି ଆଉ, ବୁଝିଲ ନା? ସେମିତିରେ ତୁମର କିଛି ନାଁ ଲେଖିବା ଦରକାର, ନ ଲେଖିଲେ ବି ହେବ। ତ କ'ଣ କ'ଣ ଦେଇଛି ଦେଖିନିଅ। ତ ପିଲାମାନେ, ଏଠି ତୁମେ ପଢ଼ିକି ନିଶ୍ଚିତ ଭାବରେ ତ ବୁଝିପାରିବ। ଗୁଡ଼ାଏ ତ ବୁଝେଇ ସାରିଲିଣି, ଏଇଟା ମଧ୍ୟ ତୁମେ ପଢ଼ିକି ବୁଝିଦେବ। ତା ତୁମେ ତ ନାଁ କହିଲି, ସୁବ୍ରତ ପ୍ରଧାନ ଲେଖା ହେଇଥିଲା, ସର୍ଜେଣ୍ଟ, ତୁମେ ତ ଲିଡ଼ର ଅଛ, ବୁଝିଲ ନା? ତ ଦେଖିନିଅ ଭଲସେ। ସେପଟେ ଆଉ ଗୋଟେ ଦେଖିନିଅ। ଦେଖ, your school celebrated the Teachers' Day. ତୁମ ସ୍କୁଲରେ ମାନେ ଗୁରୁ ଦିବସ ପାଳନ କରାଗଲା। କେବେ କେବେ ହେଉଛି ନା 5 ସେପ୍ଟେମ୍ବର ହେଉଛି। Prepare a report in 60 words. Report 60 ଲେଖିବ। You are Mahima Senapati, ଜିଲ୍ଲା ହାଇସ୍କୁଲ ଅଫ୍ ବାଲେଶ୍ୱର। ମହିମା ସେନାପତି ଅଫ୍ ଜିଲ୍ଲା ହାଇସ୍କୁଲର ବାଲେଶ୍ୱରର ତୁମେ ଅଛ। ତ ସେମିତି ଯେମିତି ଲେଖା ହେଉଛି ଜିଲ୍ଲା ହାଇସ୍କୁଲ ବାଲେଶ୍ୱର, 10 ସେପ୍ଟେମ୍ବର। ଟାଇଟଲ୍ ଦେଖ ଲେଖା ହେଇଯାଇଛି। ତ ଜାଣିପାରୁନ କେମିତି ଯଦି ଲେଖିବ, ଆଉ ଗୋଟେ ଭିଡ଼ିଓକୁ ଯାଇକି ନିଶ୍ଚିତ ଭାବରେ ଲେଖ। ଚ୍ୟାନେଲକୁ ଯାଅ ପିଲାମାନେ, ଚ୍ୟାନେଲକୁ ଗଲେ ହିଁ ଭିଡ଼ିଓ ମିଳିବ। ଦେଖ, ମହିମା ସେନାପତି ନା ନାଁ ସେ ଲେଖିଦେଲା, ସରିଲା। ଦେଖିନିଅ ପୁଣି ଥରେ। ତ ପିଲାମାନେ, ଆଜି ଯେଉଁ ସବୁ ଆଲୋଚନା କଲେ, ନିଶ୍ଚିତ ଭାବରେ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ତା ସହିତ ତୁମମାନେ ସେଥିପାଇଁ ପ୍ରିପେୟାର ମଧ୍ୟ ହୁଅ। ତ ପିଲାମାନେ, ଆଜି ପାଇଁ ଏତିକି ତେବେ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।